ଷୋଡ଼ଶ ବିଧାନସଭାର ଉପବାଚସ୍ପତି ହେଲେ ରଜନୀକାନ୍ତ ସିଂ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରସ୍ତାବ ଆଣିଥିଲେ ଏବଂ ଏହାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ସମର୍ଥନ ଜଣାଇଥିଲେ। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉପବାଚସ୍ପତି ଭାବେ ରଜନୀକାନ୍ତ ସିଂଙ୍କ ନାଁ ଘୋଷଣା କରିଛନ୍ତି। ଉପବାଚସ୍ପତି ପଦ ପାଇଁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେଡି। କିନ୍ତୁ ବିରୋଧୀ ଦଳ ପକ୍ଷରୁ କେହି ପ୍ରାର୍ଥୀ ହୋଇନଥିବା ବେଳେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ନିର୍ଦ୍ୱନ୍ଦ୍ୱରେ ରଜନୀକାନ୍ତ ଉପବାଚସ୍ପତି ହୋଇଛନ୍ତି। ରଜନୀକାନ୍ତ ସିଂ ତିନିଥରର ବିଧାୟକ ଏବଂ ମନ୍ତ୍ରୀ ରହିସାରିଛନ୍ତି। ଉପବାଚସ୍ପତି ପଦର ମର୍ଯ୍ୟାଦା ରଖିବା ସହ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି।
ଗୃହରେ ସର୍ବସମ୍ମତିକ୍ରମେ ଉପବାଚସ୍ପତି ନିର୍ବାଚନ ହେଲା ଏବଂ ଇଏ ଗୋଟେ ଗୁରୁ ଦାୟିତ୍ୱ। ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହ ଚଳାଇବାର ଦାୟିତ୍ୱ ଏଥିରେ ଅଛି। ଚାରିଥର ନିର୍ବାଚିତ ହେଇକରି ଆସିଲେଣି ଏବଂ 15 ବର୍ଷ ବିଧାନସଭାରେ ଅଛି। ଯାହା ମୋର ଅଭିଜ୍ଞତା।